ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, କମଳାଙ୍କ ବିହାରୀ ପ୍ରଭୁ ବ୍ରହ୍ମ ରାଶି। ନାମ ପରା ବୋଲାଇଛ ତୁମ୍ଭେ ଭାବଗ୍ରାହୀ, ଶଙ୍ଖରେ ପୁରାଇ ଚକ୍ରେ କରିଥିବ ଛାଇ। ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର, ଭାବେ ଭାବ ବିନୋଦିଆ ତୁମ୍ଭେ ଯେ ଠାକୁର। ଜଗତ ଜନନୀ ପଦେ ପଶୁଛି ଶରଣ, କୃପା ବହି ମା ତୁହି କରିବୁ କଲ୍ୟାଣ। ସମସ୍ତଙ୍କ ଠାରେ ମାଲ କରିଥିବୁ ଦୟା, ଏହିପରି ଲୀଳା କରୁଥିବ ଯୋଗ ମାୟା। କେତେ ସ୍ଥାନେ କେତେ ନାମ ରହିଛି ତୋହର, ତୋର ନାମ ଧରି ଧରି ଯିବ ଯାଉ ଏ ସଂସାର। କହୁ କହୁ ପାଲା ଆସି ହେଲା 4 ଦିନ, କେତେ କେତେ ନ୍ୟାୟ ଶାସ୍ତ୍ର ହୁଏ ଆଲୋଚନା। ଲୀଳା ଭୟଙ୍କର ଲୀଳା ହୋଇବ ବୟାନ, ସାକ୍ଷୀ ରହିଛନ୍ତି ପୁଣି ପ୍ରଭୁ ଭଗବାନ। ଜଗତର କର୍ତ୍ତା ସେହି ପ୍ରଭୁ ଜଗନ୍ନାଥ, ତାଙ୍କ ଚରଣରେ ସର୍ବେ ଲୋଟାଇବା ମାଥ। ହେ ଜଗନ୍ନାଥ ବାରେ କରୁଣା କରିବ, ଏହି ଭବ ସାଗରରୁ ଉଦ୍ଧାର ଯେ ହେବ। ସମସ୍ତଙ୍କ ଠାରେ ଶରତ ପଡୁଅଛି ଅଳି, ଇଏ ହରିବୋଲ ସଙ୍ଗେ ପଡୁଥିବ ବା ହୁଳହୁଳି, ହରିବୋଲ ହୁଳହୁଳି ଏକ ସଙ୍ଗେ ହେବ। ସେ ବିଚିତ୍ର କର୍ମା କେ ବର୍ଣ୍ଣେ ମହିମା, ଏ ବିଚିତ୍ର ରୂପ ଯାହାର, ଦର୍ଶନ ମାତ୍ରେ ନିର୍ବାଞ୍ଛିତ ଗାତ୍ର। ମୋର ଜ୍ଞାନୀ ଗୁଣୀ ବିବେକୀ ସଜ୍ଜନ ମଣ୍ଡଳୀ, ସମ୍ମାନୀୟ ମୋର ମା ମାନେ, କହୁ କହୁ ସମୟ ସ୍ରୋତରେ ଆମେ ଆସି 4 ଦିନରେ ପହଞ୍ଚିଗଲେଣି। କେତେବେଳେ ଦିନ ଚାଲିଯିବ ଆଶା ବାନ୍ଧିଥିଲେ 5 ଦିନ ପାଲା ଗାଇବାକୁ ଆସିବା, ଇଏ ରାତି ପାଇଲେ କେତେବେଳେ 5 ଦିନ ସରିଯିବ ଆମେ ଜାଣିପାରୁନେ।
ଆଜ୍ଞା। ହଁ, ସଇଲା। ଇଏ ଖାଇବାକୁ ମିଳିବନି କୋଉଠି।
ରହ ସମୟର ତାଳେ ତାଳେ।
ଏ ଖାଇବା କୋଉଠି ମିଳିବ? ଏ ପକୁଡ଼ି କୋଉଠି ମିଳିବ? ଇଟିଲି କୋଉଠି ମିଳିବ?
ଏ ରଙ୍ଗମଞ୍ଚ ମିଳିବ?
ଖାଇବା ମିଳିବ, ଏ ଖାଇବା ମିଳିବନି।
ଠିକ କଥା କହିଲା।
ଏ ସମାନ ବ୍ୟବହାର କୋଉଠି ମିଳିବ?
ମିଳିବନି।
ଛାଡ଼ିବାକୁ ମନ ହଉନି ଆଜ୍ଞା।
ଓ ପାଟିରେ ଖାଇବାକୁ ସ୍ୱାଦ ଲାଗୁଛି, ଆଉ ପିଠିରେ
ଆଜ୍ଞା, ପିଠିରେ ଆମେ ଖାଇବୁ
ନୀରରେ।
ଆଜ୍ଞା।
ଆରେ କଣ ଖାଇବା ପାଇଁ ଆମେ ବଞ୍ଚିବା କି ବଞ୍ଚିବା ପାଇଁ ଖାଇବା?
ଆଉ ବଞ୍ଚି ଭାଇ ଆଜ୍ଞା, ଦୁନିଆରେ ଲୋକ ଅଛନ୍ତି
ଆଉ କଣ ଭଲ ଖାଇ ବୋଲି ଏଇଠି ପଡି ରହିବୁ?
ନା। ଆପଣ ଯାଆନ୍ତୁ, ଫାଙ୍କା ଅଛି, ରହିଯିବା ଠିକ।
ରହିଯା, ରହ। ଆମ ପ୍ରତାପ ବାବୁଙ୍କୁ କହି ଗୋଟା ତତେ ଏଇଠି ପୋଷ୍ଟ ଦେଇଦବା।
ହଁ, ଗୋଟେ ପୋଷ୍ଟ ଦବ।
ଏଇଟା ମରୁ ମରୁ ବଞ୍ଚିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ପାଲା ବନ୍ଦ କରିଦେଲା, ତଥାପି ପାଟି ଭଲ ଟିକେ ଟିକେ ଖୋଲୁନି, ରହିଛି।
ହଁ। ଆଜ୍ଞା, ଖୋଲିବ, ଆପଣମାନଙ୍କ ଆଶୀର୍ବାଦ ହେଲେ ଖୋଲିବ ଆଜ୍ଞା।
ସେଇଥିରେ ପଇସା ଲୋଭରେ ଦୌଡ଼ି ଯାଇଛି।
ଆଜ୍ଞା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
ଲୋଭ ଲୋଭ।
ହଁ।
2 ଲକ୍ଷ ଖର୍ଚ୍ଚ କରିଛି।
ହଉ, ମରିବି ମରିବି।
ରହ। ଆରେ ମରିବା ତ ଘରେ ମରିବା କାହିଁକି, ଦରବାରରେ ମରିବାନି କାହିଁକି?
ଏଠି ଗଲେ ବୈକୁଣ୍ଠ ଯିବି ଆଜ୍ଞା।
ରହ, ଛାଡ଼ିଦେ।
108 ଯିବି।
108 ନୀର।
ଆଜ୍ଞା।
ବିଚିତ୍ର ରୂପ ଯାହାର, ବିଚିତ୍ର ମହିମା ଯାହାର, ବିଚିତ୍ର କର୍ମ ଯାହାର, ତା ତିଆରି କରିଥିବା ସୃଷ୍ଟି ବିଚିତ୍ର ଯାହାର, ସେଇ ହଉଛି ବିଚିତ୍ର କର୍ମା ପ୍ରଭୁ ଜଗନ୍ନାଥ।
ଯାରା। ବିଚିତ୍ର। ଜଗନ୍ନାଥ।
ହାତ ଟେକି ଦିଅ ରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ କର୍ମର ସାକ୍ଷୀ ସେଇ, ଆମେ ବା କଣ ତା କଥା କହିପାରିବା? ହଜାର ହଜାର ମୁଁ କରେ ଅନନ୍ତ ଯାହାର ଗୁଣ ଗାଇପାରି ନାହିଁ, ତାହାର ଗୁଣ ଏ ମର୍ତ୍ତ୍ୟର ସାଧାରଣ ମାନବ କଣ ଗାଇବ? ଖାଲି ଟିକିଏ ନାମ ଧରିବା, କାହିଁକି ନା କଳିଯୁଗ ଲୋକ ପାଇଁ ଶସ୍ତା ବାଟ ରହିଛି। ମନୁ କହିଲେ କୃତେ ଚ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମଖେଇ ଦ୍ୱାପରେ ପରିଚର୍ଯାୟାଂ ଏ କଳୌ ନାମ ସଂକୀର୍ତ୍ତନ। ପୂର୍ବ ଯୁଗ ମାନଙ୍କରେ ଯେତେ କଷ୍ଟ କରି ମୁକ୍ତି ପାଇବା ପାଇଁ ମୁକ୍ତି କାହିଁ ଭଗବାନଙ୍କୁ ଧ୍ୟାନ କରୁଥିଲେ, ଆମ କଳିଯୁଗ ଲୋକ ପାଇଁ ବହୁତ ଶସ୍ତା ଉପାୟ ରହିଛି। କୃତେ ଚ ଧ୍ୟାୟତେ ବିଷ୍ଣୁ, ବିଷ୍ଣୁକୁ ପାଇବା ପାଇଁ ସତ୍ୟ ଯୁଗରେ ହଜାର ହଜାର ବର୍ଷ କରିବାକୁ ପଡୁଥିଲା ତପସ୍ୟା, ଧ୍ୟାନ କରିବାକୁ ପଡୁଥିଲା। ତ୍ରେତୟା ଯଜତ ମଖାଇ, ତ୍ରେତା ଯୁଗରେ ସେଇ ମୁକ୍ତିକାମୀ ନାରାୟଣଙ୍କର ଆଶୀର୍ବାଦ ପାଇବା ପାଇଁ ହଜାର ହଜାର ବର୍ଷ ଯଜ୍ଞ କରୁଥିଲେ। ଆମେ ପାରିବା ନାଇଁ, ଆମେ ପାରିବାନି। ଦ୍ୱାପରେ ପରିଚର୍ଯାୟାନ ସେବା କରୁଥିଲେ ବର୍ଷ ବର୍ଷ ଧରି ନିଷ୍ଠାର ସହ ଯାହାକୁ ପାଇବା ପାଇଁ। ଆମ କଳିଯୁଗରେ କେବଳ ନାମ ସଂକୀର୍ତ୍ତନ, ବସିକିରି ନାମ କରିବାକୁ ଆମକୁ ବେଳ ନାହିଁ। ନାଇଁ, ଆମେ ଚାହିଁଲେ ଶସ୍ତାରେ ପାଇପାରିବା ଫଳ। କେମିତି? ମା ମାନେ ବାପା ମାନେ, ମୁଁ ମନେ ପକାଇ ଦଉଛି ଆପଣମାନଙ୍କୁ, ପ୍ରାୟ ସମସ୍ତଙ୍କ ଘରକୁ ପୌରୋହିତ କେତେବେଳେ କିଛି କର୍ମ କରିବାକୁ ଆସନ୍ତି, ଆସନ୍ତି ନା ନାହିଁ? ପୌରୋହିତ କର୍ତ୍ତା ରୂପରେ ଆପଣମାନଙ୍କୁ ବସାଇ ଦେଇ ପୁରା ତମ୍ବା ପାତ୍ରୀରେ ଜଳ ନେଇଯିବେ, ଜଳ ବଟୁଟିଏ ତିଆରି କରିଦେବେ, କହିବେ ଯଜମାନ ଟିକେ ପାଦ ଘୋଡ଼େଇକି ବସ, ଆପଣ ଘୋଡ଼େଇ ବସନ୍ତି। ଠିକ କି ଭୁଲ ଆପଣ ବିଚାର କରୁଥିବେ ହଉଛି କି ନାହିଁ। ଯଜମାନଙ୍କ ଉପରେ ସେଇ ପାତ୍ରୀ ଜଳରେ କୁଶକୁ ବଟୁକୁ ବୁଡ଼େଇ ଆପଣମାନଙ୍କ ଉପରେ ଟିକେ ସେଚନ କରି ଛିଞ୍ଚି ଦିଅନ୍ତି। ହଁ ନା ନାଇଁ ଆଜ୍ଞା? ହୁଏ ନା ନାଇଁ? ହୁଏ। ସେତିକି କାମ କଲାବେଳେ ଗୋଟେ ପଦ ସେ କହନ୍ତି, ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ପିବା ଯହ ସ୍ମରେତ ପୁଣ୍ଡରୀକାକ୍ଷ ସବାହ୍ୟନ୍ତର ଶୁଚି। କୁହନ୍ତି, ହେ ଯଜମାନ, ତମେ ଅପବିତ୍ର ଥାଅ କି ପବିତ୍ର ଥାଅ, ସର୍ବାବସ୍ଥା ଯେତେବେଳେ ଯୋଉ ଅବସ୍ଥାରେ ଥାଅ ନା କାହିଁକି, ଯହ ସ୍ମରେତ ପୁଣ୍ଡରୀକାକ୍ଷ ନାରାୟଣକୁ, ତାର ବାହ୍ୟ ଅନ୍ତର ଶୁଚି ହେଇଯାଏ। ତାମାନେ ଆମେ ବସିକିରି ଖାଲି କିନି ବଢେଇକି ନାମ ଡାକିବା ଦରକାର ନାହିଁ। ଯେତେବେଳେ ଯୁଆଡ଼େ ଯାଉଛେ ନାମକୁ ଟିକେ ଧରିକି ଯାଉଥିବା କଣ, ତାହେଲେ କଳିଯୁଗ ଲୋକଙ୍କ ପାଇଁ ଆଉ ଶସ୍ତା କିଛି ମିଳିବ? ଏତେ ଶସ୍ତା ଜିନିଷ ଥାଇ ଆମେ ତାକୁ କାମରେ ନ ଲଗେଇବା, ଦୋଷ କାହାର? ଫଳ ଦେଲା ବାଲାର ନା ଆମର? ତେଣୁ ସମସ୍ତଙ୍କୁ କହିବା, ଆଜି ସେଇ ଜଗନ୍ନାଥ ଆମର ଭରସା, ସେଇ ଜଗନ୍ନାଥ। କଥାଟି ହେଲା କଣ ରେ, ଟିକେ ଉପାଖ୍ୟାନ, ଟିକେ କାହାଣୀ ପ୍ରସଙ୍ଗ ଆଡ଼କୁ ଆସିବା। କାହାଣୀ ପ୍ରସଙ୍ଗ କଣ କିରେ? ନା ଆମର ଏଇ ନିକଟର କଥା, ଏଇ ପୁରୀ ଜିଲ୍ଲାର କଥା, ପୁରୀ ଜିଲ୍ଲାର କଥା। ଆରେ ବୀର ପୁରୁଷୋତ୍ତମପୁର, କାରଣ ଏଠି 16 ଶାସନ ବସିଥିଲା, ଆଗରେ ବୀର ପଛରେ ପୁର, ଆଗରେ ବୀର ପଛରେ ପୁର। ରଜାମାନେ ବ୍ରାହ୍ମଣ ଶାସନ ବସେଇଥିଲେ କାହିଁକି ନା ଦିଅଙ୍କ ସେବା କରିବା ପାଇଁ। ବ୍ରାହ୍ମଣ ଶାସନର ଜନୈକ ବ୍ରାହ୍ମଣ ଥିଲେ, ଯାହା ମାଦଳା ପାଞ୍ଜି କହେ, ଏ ବିଷ୍ଣୁ ଶର୍ମା ନାମେ ଦ୍ୱିଜ ଥିଲା ସେ ଶାସନ। ବିଷ୍ଣୁ ସେବା କରିବାରେ ନୀତି ଯାଏ ଦିନ, ନୀତି ଯାଏ। ଚାମର କାହିଁରେ ପ୍ରଭୁ ଜଗନ୍ନାଥ ସର୍ବରିଷ୍ଟ ଖଣ୍ଡନ ମା କୃପା କରନ୍ତୁ, ଭଲ ପାଠ ପଢ଼, ସର୍ବା କୁଟୁମ୍ବା ସୁଖିନ ଭବନ୍ତୁ। ବାପା ମାନେ ମା ଲୋ, ବିଷ୍ଣୁ ଶର୍ମା ବ୍ରାହ୍ମଣ ଦୈନିକ ବିଷ୍ଣୁଙ୍କ ପୂଜା କରେ। ବିଷ୍ଣୁ କଳିଯୁଗରେ ବିଷ୍ଣୁଙ୍କ ରୂପ କଣ ଆମେ ଦେଖୁଛେ ଜଗନ୍ନାଥ, ନାଇଁ କି? ଇଏ ଜଗନ୍ନାଥଙ୍କର ପୂର୍ବ ଅବସ୍ଥା ଯେତେବେଳେ ନବକଳେବର ହେଇଥିଲା, ଜଗତସିଂହପୁର ଜିଲ୍ଲାରୁ ତିନି ଦାରୁ କ୍ରମାନ୍ୱୟରେ ଶଗଡ଼ରେ ବୁହାଇକି ଆସିଲେ। ରାସ୍ତାରେ ହଜାର ହଜାର ଶ୍ରଦ୍ଧାଳୁ ମାନେ ଜୟଗାନ କରୁଥିଲେ। କଣ କହୁଥିଲେ? କହୁଥିଲେ ଜଗନ୍ନାଥ ଆସୁଛନ୍ତି, କହୁଥିଲେ ଜଗନ୍ନାଥ ଆସୁଛନ୍ତି। କହିଲେ ଦାରୁ ଦେବତା ଆସୁଛି, କହିଲେ ଦାରୁ ଦେବତା। ଯେତେବେଳେ ସେଇ ଦାରୁ ନିର୍ମାଣ ହୋଇ ବସିଲେ ସିଂହାସନରେ, ତାଙ୍କୁ କୁହାଗଲା ଦାରୁ ବ୍ରହ୍ମ। କାହିଁକି ନା ବ୍ରହ୍ମ ଆରୋପିତ ହେଲା। ସେ ବ୍ରହ୍ମଟା କିଏ? ସେଇ ହଉଛି ଜଗନ୍ନାଥ। ବ୍ରହ୍ମ ୟା ଭିତରେ ସେଇ ଟିକକ ଅଛି ବୋଲି ଏ କଥା କହୁଛି, ଆପଣଙ୍କ ଭିତରେ ଅଛି ବୋଲି ଆପଣ ବସି ଶୁଣୁଛନ୍ତି। ସେ ଚାଲିଗଲେ, ଯେମିତି ଜଗନ୍ନାଥଙ୍କ ଦାରୁ ଯାଉଥିଲା, ଆମ ଦାରୁ ସେମିତି ଯିବ ଶଗଡ଼ରେ ବୁହାଇକିରି। ଏଇନା ଆଉ କଣ ଅଛି? ତାହେଲେ ସେ ବ୍ରହ୍ମ କିଏ? ଶୁଣୁ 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 ଶୁଣୁ, ଶାଳଗ୍ରାମ ଶିଳା ସୁଧମ ଶଙ୍ଖ ଚକ୍ରାଦି ଶୋଭିତମ ସୁରାସୁର ସଦା ସେବ୍ୟ ବନ୍ଦେ ଭକ୍ତବତ୍ସଳ। ବେଶୀ ବଜାନା। କହିଲେ ଶାଳଗ୍ରାମ ଶିଳା ଶୁଦ୍ଧ, ଶାଳଗ୍ରାମ କଳି ଯୁଗରେ ହଉଛନ୍ତି ବ୍ରହ୍ମ। ଅଷ୍ଟାଦଶ ଲକ୍ଷଣ ଚିହ୍ନ ତା ଦେହରେ ଚିହ୍ନିତ ଅଛି। ସୁରାସୁର ସଦା ସେବ୍ୟମ, ସମସ୍ତେ କଳି ଯୁଗରେ ତାହାକୁ ସେବା କରନ୍ତି। କଳି ଯୁଗରେ ପ୍ରଭୁଙ୍କ ରୂପ ହେଲା ଶାଳଗ୍ରାମ। ଶାଳଗ୍ରାମ ଚିକ୍କଣ କଳା ଗୋ, ଚିକ୍କଣ କଳା, ଭଗବାନ ମଧ୍ୟ ଚିକ୍କଣ କଳା, ତାକୁ କୁହାଯାଏ କାଳିଆ ସାଆନ୍ତ। କାଳିଆ ସାଆନ୍ତ ଭଗବାନଙ୍କୁ କାହିଁ କାଳିଆ କୁହାଗଲା କି? କାହିଁକି କଳା ରଙ୍ଗଟାକୁ ଆଦରି ନେଲେ? ଶୁଣୁ ଶୁଣୁ, ମହାପୁରୁଷ ଦିବ୍ୟ ବିଦ୍ୟା ଗ୍ରନ୍ଥ କହେ, କଣ କହିଲା? କହିଲା ନିଶେଷଣା ଲିୟତେ ସର୍ବେ ବର୍ଣ୍ଣା ଯତ୍ର ସନୀଳ। କହିଲେ ଯୋଉ ଆମର ରହିଛି ବାଘ ନିଶ ହଲାନା, ସାତ ରଙ୍ଗ ଇନ୍ଦ୍ରଧନୁ ରହୁଛି, ତା ଭିତରେ କଳା ଅଛି ନାଇଁ? କଳା ଗୋଟା ସ୍ୱତନ୍ତ୍ର ବର୍ଣ୍ଣ। ନିଶେଷଣା ଲିୟତେ, ସବୁ ବର୍ଣ୍ଣ ଯାହା ପାଖରେ ନିଜର ସତ୍ତା ପତ୍ତା ହରେଇ ବସନ୍ତି, ସ ନୀଳ ବା କଳା ବା ଶ୍ୟାମଳ। ତେଣୁ ଆମର ଶାସ୍ତ୍ର କହୁଛି ଜଗତେ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳ। ଜଗନ୍ନାଥ ଦାସ କହିଲେ ଏ ସୃଷ୍ଟିରେ ଯେତେ ନଦ ନଦୀ ଅଛି ସବୁ ସମୁଦ୍ରରେ ମିଶିଛନ୍ତି, ଲବଣ ଜଳରେ ମିଶନ୍ତି ସୁନାମ ଗୋତ୍ର ବାସ। ସବୁ ସମୁଦ୍ରରେ ମିଶିଗଲା ପରେ ଗୋଟିଏ ହେଇଗଲେ ଲୁଣିଆ ନାରାୟଣ। ତାହେଲେ ଯେତେ ବର୍ଣ୍ଣ ରଙ୍ଗ ଅଛି ବାପା ବାଲେ, କଳା ରଙ୍ଗରେ ସବୁ ମିଶି ଯିବାରୁ ନାଲି ହଳଦୀ ଧଳା ବାପା ସବୁ କୁଆଡେ ଭୁଲିଗଲେ, ସର୍ବେ ହୋଇଗଲେ ଏକାକାର, ଗୋଟିଏ ରଙ୍ଗ ହେଇଗଲା କଳା ରଙ୍ଗ। ଭାଗବତ କଣ କହେ? ସର୍ବେ ହୋଇବେ ଏକାକାର ହୋଇବେ, ନଥିବ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ତାକୁ ଆମେମାନେ ଅର୍ଥ କଦର୍ଥିତ କରୁଛେ। ହେ ଜାତି ବର୍ଣ୍ଣ କିଛି ରହିବ ନାହିଁ, ସବୁ ଅଜାତି ଆମେ ହେଇଯିବି, କିଏ କାହାକୁ ମାନିବେନି। ଅର୍ଥ ତା ନୁହେଁ, ସର୍ବେ ହୋଇବେ ଏକାକାର, ନଥିବେ ବେଦର ବିଚାର, ସେତିକି ବେଳେ ଜଗନ୍ନାଥ ଦେଖାଦେବେ। ଆମେ ଯେତେବେଳେ ଏକାକାର ନ ହେଇଛେ ପ୍ରଭୁ କୃପା ମିଳିବନି। ତା ମାନେ କଣ? ସର୍ବେ ଆମେ ସମସ୍ତେ ନୁହଁ, ଆମ ଭିତରେ ଯୋଉ ଜ୍ଞାନ ଇନ୍ଦ୍ରିୟ ପାଞ୍ଚ, କର୍ମ ଇନ୍ଦ୍ରିୟ ପାଞ୍ଚ, ଏ ଦଶଟା ଯାକ ଗୋଟିଏ ସରଳ ରେଖାରେ ମନ ସହିତ ଏକୀଭୂତ ହୁଅନ୍ତି, ଏକାକାର ହେଇଯିବେ।
ନଥିବ ବେଦର ବିଚାର। ସେତେବେଳେ ବେଦ ବିଦ ଧାତୁରୁ ଉତ୍ପତ୍ତି, ବେଦ ଅର୍ଥ ଜ୍ଞାନ। ସେତେବେଳେ ଆମର ନଥିବ ଯେ ମୁଁ MA pass କରିଛି, ମୁଁ ପଣ୍ଡିତ, ମୁଁ ଫରେନରୁ ଫେରିଛି, ଇତ୍ୟାଦି ଇତ୍ୟାଦି। ଜ୍ଞାନ ନଥିବ। ଆମେ ଜ୍ଞାନ ଶୂନ୍ୟ ହୋଇଯିବା, ଏକାକାର ହେଇଯିବ, କେବଳ ପ୍ରଭୁ ହିଁ ଆମର ଲୋଡ଼ା। ସେଇ ହେଲା ଠିକ ବେଳ। ଯେପର୍ଯ୍ୟନ୍ତ ଆମେ ନିଜକୁ ନ ଚିହ୍ନିଛେ, ମୁଁ ଏମିତିଆ ଜ୍ଞାନୀଟେ, ମୁଁ କାହିଁ ତା କଥାରେ ରାଜି ହେମ, ମୁଁ କାହିଁ ତା ପାଖରେ ବସିମ, ଅହଂ ଭାବ ଥିବା ପର୍ଯ୍ୟନ୍ତ ପ୍ରଭୁ ଦର୍ଶନ ମିଳିବନି। ଏକାକାର ହେଇଯା। ତାହେଲେ ସେ ବ୍ରାହ୍ମଣ ନୀତି ପୂଜା କରେ ଶାଳଗ୍ରାମ ଶିଳା, ଶାଳଗ୍ରାମ ଶିଳା ପୂଜା କରେ, ଶାଳଗ୍ରାମ ତୁଳସୀ ଜଳ ଦେଇ ପାନ କରେ। ର ବ୍ରାହ୍ମଣ ଏବଂ ବ୍ରାହ୍ମଣୀ, ତା ସ୍ତ୍ରୀ ନା ହଉଛି ସୁମତି। ର ପରିବାର ବୋଇଲେ ମତେ ଦୁଇ ଜଣ, ସ୍ୱାମୀ ଏବଂ ସ୍ତ୍ରୀ। ଦୀର୍ଘ ବର୍ଷ ଧରି ଶାଳଗ୍ରାମ ସେବା କରି ଜଳ ତୁଳସୀ ପାଇ ପାଇ ଭିକ୍ଷା ଅନ୍ନରେ ଦିନ ନେଇ କୁଟୁମ୍ବ ତାଙ୍କର ଚାଲିଛି। ହେଲେ ବ୍ରାହ୍ମଣୀ ମନ କଣ ଶାନ୍ତି ହଉଛି? ନାହିଁ ଲୋ ମା। ସନ୍ତାନଟିଏ କୋଳରେ ନାହିଁ। ସବୁବେଳେ ସ୍ୱାମୀକୁ ନିବେଦନ କରେ, କହିଲା, ସ୍ୱାମୀ, ମୁଁ ଏ ଘରକୁ ବୋହୂ ହେଇ ଆସିଲି, ହେଲେ ପାଇଲି କଣ? ଭଲ ପିନ୍ଧିବାକୁ ନ ପାଇଲେ ନାହିଁ, ଖାଇବାକୁ ନ ପାଇଲେ ନାହିଁ, ହେଲେ ସବୁ ନାରୀ ଯାହା ଚାହାନ୍ତି ମୁଁ ତାହା ପାଇଲି? ସବୁ ନାରୀ କଣ ଚାହାନ୍ତି ନା ଟିକେ ମା ଡାକ କାନରେ ଶୁଣିବା ପାଇଁ। ଆଚ୍ଛା, ଆପଣଙ୍କର ନାରୀ କବି ଅପର୍ଣ୍ଣା, ସେ କଣ କହିଲେ? କହିଲେ, ନାରୀର ପରିଚୟ କୋଉଠୁ ମିଳେ? କହିଲେ, ଦୁଗ୍ଧ ପୋଷ୍ୟ ଶିଶୁର ପରିଚୟ ଅମୃତ ସ୍ତନା ମାତା, ଏ ଧନ୍ୟ ବିଶ୍ୱରେ, ଧନ୍ୟ ବି ନାରୀ ବିଶ୍ୱରେ ଧନ୍ୟା, ଅମୃତ ସ୍ତନା। ସନ୍ତାନଟିଏ ପୃଥିବୀକି ଆସୁ ଆସୁ ତା ସ୍ତନରେ ସ୍ତନ୍ୟ ଭରି ଦେଇଛି ଯିଏ, ଛୁଆ କଣ ଖାଇବ ତା ଚିନ୍ତା ନାହିଁ। ମାର ସ୍ତନ୍ୟପାନ କରି କ୍ଷୀର ଖାଇ ସେ ବଞ୍ଚେ। ଅମୃତ ସ୍ତନା ମାତା ଧନ୍ୟ ବିଶ୍ୱରେ। ନାରୀଙ୍କୁ କୁହାଯାଏ ଅମୃତ ସ୍ତନା। ଆଜି ଯୁଗରେ ନାରୀ ଅମୃତ ସ୍ତନା କେତେ ଜଣ ଅଛନ୍ତି? ନା, ସବୁ ହେଲେଣି ବିଷସ୍ତନା ପୁତନା, ଆଉ ଅମୃତ ସ୍ତନା ନାହାନ୍ତି, ନାହାନ୍ତି ରେ। ଏ ଶଶୀ ରାଉତ କଣ କହିଲେ? କହିଲେ, ଆଜିକାଲି ନାରୀ ବଟିକା ଖାଇଲ, କ୍ଷୀର ଶୁଖାଇ ନ ଦେଲେ, ଏ ସ୍ତନର ସୌନ୍ଦର୍ଯ୍ୟ ନଷ୍ଟ ହେବ ବୋଲି ସ୍ତନର ଛୁଆକୁ ବୋତଲ ଧରିଦେଲେ। ସ୍ତନପାନ କଲେ ଛୁଆ କାଳେ ସୌନ୍ଦର୍ଯ୍ୟ ହାନି ହେବ ମା ମାନଙ୍କର, ପିଲା ଟିକେ ଆଜ୍ଞା ବୋତଲ ଖୁଏ ଧରିଦେଲେ। ବୋତଲ, ଛୁଆଟି ବୋତଲ ଧରି ଚୁଚୁମିଲା। ଇଏ ପିଲାଟି ଦିନରୁ ବୋତଲ ଚୁଚୁମି ବୋତଲକୁ ସେ ଚିହ୍ନିଲା। ସେଦିନର ବୁଢୀ ମା ଛୁଆ କାନ୍ଦିଲେ, କ୍ଷୀର ଖିଆ ଛୁଆ କଣ କହୁଥିଲା? ମା ଲୋ, ସେଦିନର ମା ମନେ ପକା, ବୁଢୀ ମା ବଇଛି, ଧୋରେ ବାଇଆ ଧୋ ଧୋରେ, ଯେଉଁ କି ଇଏ ସେହି କି ଆରିରେ। ର ମାଣ୍ଡିଆ ଗୋଟାଏ ପୁଷ୍ଟିକର ଖାଦ୍ୟ। ଏବେ ମାଣ୍ଡିଆ ଚାଷ ପାଇଁ ସରକାରଙ୍କ ଯୋଜନା ବହୁଳ ହେଲାଣି। ମାଣ୍ଡିଆ ଆମ ଓଡ଼ିଶାରୁ କୁଆଡ଼େ ଶୂନ୍ୟ ହେଇଯାଉଛି ରେ। ଚାଷ କର, ପୁଷ୍ଟିକର ଖାଦ୍ୟ ଖା, ରୋଗ ନିରୋଧକ ଶକ୍ତି ପ୍ରବଳ ମାତ୍ରାରେ ଅଛି। ସେଦିନ ତା ବୁଢୀ ମା ତା ଛୁଆକୁ ଏଇଆ ଶୁଣଉଥିଲା। ଆଜିର ମା ଛୁଆ କାନ୍ଦୁଛି, କ୍ଷୀର ଖାଇବାକୁ ପାଉନାହିଁ, ବୋହୂ ଘରେ ନାହିଁ, ମା କଣ କହୁଛି? କହୁଛି, ଧୋରେ ବାଇଆ ଧୋ ଧୋରେ, ଏ ତୋ ମା ଯାଇଛି ଅଙ୍ଗନ ବାଳୁଙ୍ଗା, ମୁଁ କଣ କରିବି? ତୋ ମା ପା ଅଙ୍ଗନବାଡ଼ିକି ଯାଇଛି, ଏ ବୋତଲରେ କଣ ପୁରେଇ ଦେଇଛି, ଏ ବୋତଲକୁ ଚୁଚୁମି ଚୁଚୁମି। ତେଣୁ କବି କହିଲେ, ପିଲାଟି ଦିନରୁ ବୋତଲ ଚୁଚୁମି ବୋତଲକୁ ସେ ଚିହ୍ନିଲା, ବଡ ହେଲା ପୁଅ କେବିନି ପଛରେ ନାଲି ବୋତଲ ଟେକିଲା। ପିଲାଟି ଦିନରୁ ତ ଅଭ୍ୟାସ ହେଲା, ବୋତଲ ଧରେଇ ଦେଲ ନା, ବଡ ହେଲାଠୁ ଆଉ ମା ତ ବୋତଲ ଦେଲା ନାହିଁ, ଖୋଜିଲା ବୋତଲ କୋଉଠୁ ମିଳୁଛି, ଆଣିକି ଦେଖିଲା, ହେ ମା, ମା କ୍ଷୀର ଠାରୁ ଆଉ ମୂଲ୍ୟବାନ ଖାଦ୍ୟ ପିଲାଙ୍କର ଅଛି ନା?
କେବିନି କଡ଼ରେ ବିକ୍ରି ହଉଛି କୋଉଠି?
ଦୁଗ୍ଧ ପୋଷ୍ୟ ଶିଶୁର। ବାକା ଦାସ କଣ କହିଲେ? କହିଲେ, ଯାର ତୁଣ୍ଡେ ବାଜି ନାହିଁ ମା ତୁଣ୍ଡ, ଆରେ ଯାର ତୁଣ୍ଡେ ବାଜି ନାହିଁ ମା ତୁଣ୍ଡ, ଠିକ ତା ଜୀବନ ବଞ୍ଚିଥିବ କେତେ। କହିଲେ, ଯାର ତୁଣ୍ଡେ ବାଜି ନାହିଁ ବାଳ ତୁଣ୍ଡ ଲାଳ। ଛୋଟ ଛୁଆକୁ କୋଳେଇ ନେଇଥବ, ଗେଲ କରୁଥବ, ତା ତୁଣ୍ଡରୁ ଲାଳ ପଡୁଥବ, ଯାହା ତୁଣ୍ଡରେ ବାଳ ତୁଣ୍ଡ କି ଛୁଆଙ୍କ ତୁଣ୍ଡରୁ ଧରୁଥିବା ଲାଳ ପଡ଼ିନି, ତା ଜନ୍ମକୁ ଧିକ୍, ତା ଜନ୍ମକୁ ଧିକ୍। ମା ଡାକ ଶୁଣିବା ପାଇଁ ବ୍ୟଗ୍ର ମନା ପ୍ରତ୍ୟେକ ନାରୀ। ଆପଣଙ୍କର ପଲ୍ଲୀ କବି ନନ୍ଦକିଶୋରଙ୍କ ଭାଷାରେ ଆଜି ଆମେ କୋଉ ସ୍ତରକୁ ଗଲେଣି ଆଜ୍ଞା? ଏ ପାଲା କାହିଁକି ହଉଛି, କଣ ପାଇଁ ହଉଛି ନା ସମାଜରେ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବା ଗୋଟେ ହଉଛି ମାଧ୍ୟମ। ଯୋଉମାନେ ଆୟୋଜକ ଅଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଔଷଧ ବଣ୍ଟା ଚାଲୁଛି ମାଗଣା, ଆମେ ତାକୁ ଖାଇଲେ ଭଲ ହବ ନା ନାଇଁ? ଆଉ ପାଲା ବାଲା କହିଲେ କଣ ଲାଭ ଅଛି? କାମରେ ଲଗେଇବାର ଅଛି। କହିଲେ ଆପଣଙ୍କ ନନ୍ଦକିଶୋର କଣ କହିଲେ? କହିଲେ, ମା ବୋଲି ଯେଉଁ ନାତି କିଏ ବାଛି ସେ କିଏ, ତାହାଠାରୁ ବଳି ମଧୁର କିଛି ନ। ଆମ ଓଡ଼ିଆ ଭାଷାରେ ଯେତେ ପ୍ରକାର ସମ୍ବୋଧନ ସୂଚକ ନାମ ଅଛି, ସର୍ବଶ୍ରେଷ୍ଠ ହେଲା ଆଜ୍ଞା ମା। ମା ଆଜିକାଲି ଏଇ ମା ମୁଣ୍ଡ ପିଟିଛି ଭୁଆଶୁଣୀଙ୍କ ପାଖରେ, ମା ଭୁଆଶୁଣୀ ମୋ କୋଳକୁ ସନ୍ତାନଟିଏ ଦେ, ମୁଁ ଟିକେ ମା ଡାକ ଶୁଣି। ମା ଦୟା କଲା, ଛୁଆଟିଏ ହେଲା। ଛୁଆଟି ଯେତେବେଳେ ମା ମା ଥରେ ଦି ଥର ଡାକିଲା, ମା ତାକୁ ଚାପୁଡ଼ା ଉଠେଇଲା, କହିଲା ମା ଗୋଟା ଅଭଦ୍ର ମୂର୍ଖ ଭଳି କଣ ଡାକୁଛୁ ମତେ, ମମ ଡାକେ ମମ।
ମମି ଡାକ।
ତୁ ଇଂଲିଶ ମିଡିୟମରେ ପାଠ ପଢିବା ତତେ ମୁଁ ଛାଡୁଛି, ତୁ ମତେ ମା ଡାକୁଛୁ ମୂର୍ଖଙ୍କ ଭଳିଆ। ତାହେଲେ ମା ଡାକ ଏଠି ଡାକୁଛ ପଥର ପାଖରେ ଆସିକିରି, ଭୁଆଶୁଣି ପଥର ପାଖରେ କହୁଛ ମା ଭୁଆଶୁଣି। ତମେ ନିଜେ ଯେତେବେଳେ ମା ହେଲ, ମା ଡାକ ଶୁଣିବାକୁ ଚାହିଁଲ, ତମେ ତାକୁ ଶିଖେଇଲ ତମେ ମମି ଡାକେ ମମ ଡାକେ। ମନେ ରଖ, ଏହା ସତ୍ୟ, ଯେ ପର୍ଯ୍ୟନ୍ତ ଏ ସୃଷ୍ଟିରେ ମା ଡାକ ବଞ୍ଚିଛି ଏ ସୃଷ୍ଟି ଧ୍ୱଂସ ହବ ନାହିଁ। ଆମେ ଜାଣି ଶୁଣି ମା ତମ ଡାକକୁ ତମେ ଲିଭେଇ ଦେଲଣି। ସଜାଗ ହୁଅ, ସଜାଗ ହୁଅ, ମା ଏଥିରେ ସବୁ ଅଛି। ଇଏ ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ। ର ବାପ ଥିଲା ପୁଅ ସଭାରେ ହାରିବନି, ମା ଥିଲା ପୁଅ ମା କୋଳରେ ପିଲା ଥିଲେ ଏ ଦୁନିଆରେ କାହାକୁ ଡରିବନି। ଅଭୟ ଦିଏ ମା। ରୋଗରେ ଶୋକରେ ଦୁଃଖରେ ବିପଦରେ ପଡ଼ିଥିଲେ ଇଏ ତୁଣ୍ଡ ଯଦି ମା ଡାକ ବାହାରିଗଲା, ମୁହୂର୍ତ୍ତ ମାତ୍ରକେ ରୋଗ ଶୋକ ଦୁଃଖ ଅପନୋଦନ ଭୂମିକା ଗ୍ରହଣ କରିବା ଥୟ। ଏହା ସତ୍ୟ। ପରୀକ୍ଷା କର, ବିପଦରେ ପଡ଼ି ମା ଗୁଡାକ ଫଳ ପାଇବ କି ନା। ତେଣୁ ଆଜି ବ୍ରାହ୍ମଣୀ ସୁମତି କହୁଛି, କହିଲା ସ୍ୱାମୀ ପିଲାଟିଏ ପାଇବା ପାଇଁ ମୁଁ କଣ ବ୍ୟାକୁଳ ନୁହେଁ? ଆପଣ ପରା କଣ ସେବା କରୁଛନ୍ତି ଶାଳଗ୍ରାମ ବିଷ୍ଣୁଙ୍କୁ? ନା ହଁ ନା ଲାଭ କଣ? ଫିଙ୍ଗି ଦିଅ ସେ ଶାଳଗ୍ରାମକୁ, ଇଏ ବଂଶ ବୁଢା ଠାକୁରଙ୍କ ଘରେ ରହିବ ନାହିଁ ରେ। କହିଲା ଯିଏ ମୋ ବଂଶ ବୁଢେଇବାକୁ ଚାହୁଁଛି ତାକୁ ମୁଁ ଘରେ ରଖିଦେବି ନା ରେ? ତମେ କହିପାରୁଛ ନା? ହଁ କହୁଛି। ତମେ ଅଛ, ତମ ବାପର ନାଁ ଅଛି, ତମେ ମରିଗଲେ ତମ ନା କିଏ ଧରିବ? କୂଳ ରକ୍ଷା ପାଇଁ ତ ଚାହୁଁନି। ଇଏ କୂଳ ରକ୍ଷାକାରୀ ନୁହଁ, ଇଏ କୂଳ ହନ୍ତକ। ଠାକୁରକୁ ଫିଙ୍ଗି ଦିଅ। ଏ ବ୍ରାହ୍ମଣ ନଥିଲା ବେଳରେ ବ୍ରାହ୍ମଣୀ ଶାଳଗ୍ରାମ ଫିଙ୍ଗି ଦେଲା। ସନ୍ତାନ ପାଇକି ବ୍ୟାକୁଳ ହୃଦୟ ଶିବ ଦରବାରେ ଗଲା। ଶାଳଗ୍ରାମ ଶିଳାକୁ ଫିଙ୍ଗି ଦେଇ କହିଲା, ମୁଁ ଯିବି ଅକର୍ମା ଦାନୀ ଶିବଙ୍କ ପାଖକୁ, ଶିବଙ୍କୁ ପୂଜା କରିବି। ଅକର୍ମ ଦାୟକ ସେ କର୍ମରେ ନଥିଲେ ଯାଚିକି ଦିଅନ୍ତି। ଶିବଙ୍କ ପାଖକୁ ଗଲା ବ୍ରାହ୍ମଣୀ, ହାତ ଯୋଡ଼ିଲା, ଡାକି ଦଉଛି ପଦେ, ଡାକି ଦଉଛି ପଦେ। କହିଲା, ହେ ଶିବ ଶମ୍ଭୁ କୈଳାସପତି, ଆଜି ବହୁ ଆଶା ପୋଷଣ କରି ତୋ ଦୁଆରକୁ ଆସିଛି, ମତେ ଖାଲି ହାତରେ ଫେରେଇ ଦେବୁ ନାହିଁ ହେ। ଡାକୁଛି, ଏ ପ୍ରଭୁ ମିଶମନିଶ ଶେଷ ପ୍ରଭୁ ଗୁଣହୀନ ମହି ସଗୁଣା, ଗୁଣହୀନ ମହି ସଗୁଣା ରଣ ନିର୍ଜିତ ଦୁର୍ଜୟ ଦୈତ୍ୟ ପୁରନ୍ଦର ପ୍ରଣମାମି ଶିବଂ ଶିବ ପ୍ରଣ ଗିରିରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ତନୁ ନିନ୍ଦିତ ରାଜିତ କୋଟି ତନୁ ନିନ୍ଦିତ ରାଜିତ ବିଧୁ ବିଷ୍ଣୁ ଶିବାନିତ ପାଦ ଯୁଗଂ ବିଧୁ ବିଷ୍ଣୁ ପ୍ରଣମାମି ପ୍ରଣମାମି କଳ୍ପତରୁ ପ୍ରଣମାମି। ଓମ୍ ନମଃ ଶିବାୟ, ଓମ୍ ନମଃ, ଓମ୍ ନମଃ। ଶିବଙ୍କର ଅନେକ ନାମ ଭିତରେ ଗୋଟିଏ ନାମ ଅଛି ଆଜ୍ଞା, ଆଶୁତୋଷ। ଖୁବ ଶୀଘ୍ର ଶୀଘ୍ର ସେ ତୋଷ ହୁଅନ୍ତି। ଆଶୁତୋଷ ଭୋଳାଶଙ୍କର ଆଶୀର୍ବାଦ ଦେଇଦେଲେ, କହିଲେ ଯା ତୁ ମା ଡାକ ଶୁଣିବୁ, କନ୍ୟା ସନ୍ତାନଟିଏ ତୋର ହେବ ହେ। କହିଲା ହଉ, କନ୍ୟାଟିଏ ହଉ ବା ପୁତ୍ରଟିଏ ହଉ, ଲାଭ କ'ଣ ଅଛି? ସମସ୍ତେ କହନ୍ତି, କହିଲା ସ୍ତ୍ରୀ ସଙ୍ଗମରୁ ତୁ ମତେ କେବଳ ପୁତ୍ର ଜନ୍ମ। ଭାଗବତ ଲେଖା ହେଇଛି, ଯଦି ସ୍ତ୍ରୀ ସହିତ ସଙ୍ଗମ କରିବ କେବଳ ପୁଅଟିଏ ପାଇଁ। ଯୋଉ ସ୍ତ୍ରୀ ସେ କାହାର ଝିଅ ହେଲେ ସିନା ମୋର ସ୍ତ୍ରୀ ହବ, ଆଉ ଝିଅ ତ ଆସିବନି, ଆଉ ସ୍ତ୍ରୀ ପାଇବ କୋଉଠି ନା ସଙ୍ଗମ କରିବ କୋଉଠି ନା ପୁଅ ପାଇବ କୋଉଠି? ତାହେଲେ ଭାଗବତ କ'ଣ ଭୁଲ? ତାହେଲେ ନାଇଁ ନାଇଁ,
ତମେ ଭୁଲ ଆଉ ଭୁଲ କିଏ?
ଆମ ବୁଝିବା ଭୁଲ।
ବୁଝିବା ଭୁଲ।
ପୁତ୍ର ହେଉଛି ଗୋଟାଏ ଶବ୍ଦ, ଗୋଟାଏ ଆସନର ନାଁ, ପଦବୀର ନାଁ ପୁତ୍ର। ଯେମିତି ଆମର ରାଷ୍ଟ୍ରପତିଙ୍କ ପାଇଁ ଲାଗିଥିଲା ହଟଚମଟ, ଆକୁ ରାଷ୍ଟ୍ରପତି କୁହାଯିବ, ରାଷ୍ଟ୍ରପତ୍ନୀ କୁହାଯିବ, ଦିନ ଲାଗିଥିଲା ଲୀଳା। ମୁଖ୍ୟମନ୍ତ୍ରୀ ପଦ, ସେ ପୁରୁଷ ବସୁ ନାରୀ ବସୁ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ, ସେ ଯିଏ ବି ଲିଙ୍ଗ ଭେଦରେ ଯିଏ ହଉ, ଆସନର ଯାହା ନିୟମ ତାହାକୁ ମାନିବାକୁ ପଡ଼ିବ। ପୁତ ନାମକ ନରକରୁ ଯିଏ ଉଦ୍ଧାର କଲା ସହପୁତ୍ର, ଲିଙ୍ଗ ଭେଦରେ ସେ ପୁଅ ହଉ କି ଝିଅ ହଉ, ପୁଅର କାମ ଯିଏ କଲା ସେ ପୁଅ। ଆଜିକାଲି ପୁଅ ତ ପଚାରୁନାହାନ୍ତି, ଝିଅ ହେଲେ ବାପା ମାକୁ ପଚାରୁଛି ର।
ଝିଅ ପଚାରୁଛୁ ନା।
ତେଣୁ କହିଲା ଠିକ ଅଛି, ମୋ ସନ୍ତାନଟିଏ ମିଳିଯିବ। ଏ ଯଥା କାୟ ଗର୍ଭବତୀ ହୋଇଲା ବ୍ରାହ୍ମଣୀ, ମୋ ଆନନ୍ଦରେ ଭରିଗଲା ଉଭୟ ମନ ଜାଣିବ।
ଅତିକ୍ରାନ୍ତ ଚାଲିଛି, ଗତି ଚାଲିଛି। ଯଥାକାଳ ହେଲା, ଗର୍ଭରେ ସଞ୍ଚାର ହେଇଥିବା କନ୍ୟାଟି ବାହାର ଦୁନିଆକୁ ଆସିଲା। ଆସିଲା ଯେ କେବେ ଆସିଲା ରେ? କେବେ ଆସିଲା? କହିଲା ଅମାବାସ୍ୟା ତିଥି ନିଶା ଅର୍ଦ୍ଧ ଭାଗ ହେଲା। କୁଆ କୁଆ ତାର କୁଆ ଗହଳ ଲାଗିଲା, ଗହଳ। ଅମାବାସ୍ୟା ନିଶା ଅର୍ଦ୍ଧ କନ୍ୟାଟିଏ ଜନ୍ମ ହେଲା। କୁଆଁ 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 ରାବରେ ଘର ଫାଟି ପଡ଼ିଲା। ହେ
ବିନା ସିଜରିଂ ହେଲା ଆଉ।
କଣ ସିଜରିଂ?
ସିଜରିଂ ହବ ନଥାଏ।
ହଁ ହଁ, ରହ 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 ରହ। ପିତାମାତାଙ୍କ ଆନନ୍ଦ କହିଲେ ନ ସରେ। ଯେତେବେଳେ ତାର କୋଷ୍ଠୀ ଚକ୍ର ନିର୍ଣ୍ଣୟ କରିବାକୁ ଜ୍ୟୋତିଷ ଆସିଲେ, କହିଲେ ଇଏ ତ ଅମାବାସ୍ୟାରେ ଜନ୍ମ ହେଇଛି, ୟାକୁ ଉଆଁସୀ ଦୋଷ ଲାଗିଲା। ଉଆସ ଅମାବାସ୍ୟା ରାତିରେ ଜନ୍ମ, ଉଆସ ଦୋଷ ଲାଗିଲା। ଉଆଁସୀ ଆଉ ଡାକିବେ କଣ ତାକୁ? ଡାକିଲେ ସେ ଉଆଁସୀ, ଡାକିଲେ ସେ ଉଆଁସୀ। କହିଲେ ନା କେତେ ପ୍ରକାର କିଏ ଦଉଛି, ସେଥିରୁ କଣ ମିଳିବ? ନା ଦବା ରାମ, ହେଲେ ପର ଝିଅ ନା ସୀତା ଦବା, ତାକୁ ସେ ଚୋରି କରୁଥିବ, ଆଉ ରାମ ନାମରେ ଲାଭ କଣ ଅଛି? ରହ। ତେଣୁ ଯାହାକୁ ଯାହା ଭଲ ଲାଗିଲା ସେ ତାର ଡାକି ଚାଲିଲା। ପିଲାଟି ଦିନକୁ ଦିନ ବେଳକୁ ବେଳ ବୃଦ୍ଧି ହେବାକୁ ଲାଗିଲା ରେ। ଗୋଟିଏ ଗୋଟିଏ ପଦ ଦେଇ ଦେଇ ଯିବା ରେ। ଅମ୍ବିକା ବିଳାସ ଏ ବ୍ରଜନାଥ ବଡ଼ଜେନା ସେ କଣ କହିଲେ? କହିଲେ ଅର୍ଦ୍ଧ ବରଷ ପରବଶ ଯହୁଁ ଆସି ହୋଇଲା, ଅଣ୍ଟା ଡେରି କରି ବସିବା ପାଇଁ ବଳ ପାଇଲା। ର ଅର୍ଦ୍ଧ ବରଷ ମାଲ 6 ମାସ ହେଲା ଛୁଆଟିକି ଆସି ହୋଇଲା, ଅଣ୍ଟା ଡେରି କରି ବସିବାକୁ ବଳ ପାଇଲା। 2.5 ବର୍ଷ ପର୍ଯ୍ୟନ୍ତ ହସ୍ତ କର ସିଞ୍ଚାଡ଼ି। ର ପିଲାଟି ଛୋଟ ଥିଲା, 2.5 ମାସ ଥିଲା, ହାତ ଗୋଡ଼ ସିଞ୍ଚାଡୁଥିଲା, ମାଲ ଯେତେ କପଡ଼ା ଘୋଡ଼ଉଥିଲା ଫୋପାଡ଼ି ଦଉଥିଲା। ଯେତେବେଳେ 6 ମାସ ହେଇଗଲା ଆଉ ସେ ଶୋଇବାକୁ ଭଲ ପାଇଲାନି, ଟିକେ ଡେରି ହେଇ ବସିଲା। ଆସ୍ତେ ଆସ୍ତେ ବେଳକୁ ବେଳ ବଡ଼ ହେଲା। ସମୟ ସାରିବାନି, ଆଗକୁ ଯିବା। ସେ ସୁନ୍ଦରୀ ବର୍ଣ୍ଣନାରେ ବେଶୀ ନଜର ନାହିଁ, ତଥାପି ନିୟମ ବାଟ ଦେଇଯିବା ନା, ନିୟମ ବାଟ ଦେଇଯିବା। ଝିଅଟି ବଡ଼ ହେଲା, କେତେ ବର୍ଷ ହେଲା ରେ? ଆମର ସବୁଜ କବି ପୂଜ୍ୟ ଗୁରୁ ଧନେଶ୍ୱର ପାଣି ଗୋଟେ ସୁନ୍ଦର କଥାଟିଏ କହିଲେ। ତାହେଲେ ହେ ଶରୀର ଭିତରେ କଥାବାର୍ତ୍ତା ହଉଛି। କଣ କଥାବାର୍ତ୍ତା? ବୟସ କଥାବାର୍ତ୍ତା ହଉଛନ୍ତି। କହିଲା ଏ କାନ୍ଦି କହେ 13 ବରଷ, କାହିଁକି ତୁ ମତେ କଲୁ ନିରାଶ? 13 ବର୍ଷ କାନ୍ଦି କାନ୍ଦି କହୁଛି, କହିଲା ମୋ ପରି ସୁଖ କି ଦେବ ଏ 14, ମୋ ପରି ସୁଖ କି ଦେବ ଏ 14, ଇଏ 14 ପରା ଏ କଲାଣି ଗ୍ରାସ। କାନ୍ଦି କହେ ବୟସ କହୁଛି, 13 ବର୍ଷ କାନ୍ଦି କାନ୍ଦି କହୁଛି। କହିଲା ହେଲେ ଝିଅ, ମୁଁ ତୋ ପାଖରେ ଥିଲି, ତୁ କେଡ଼େ ଭଲରେ ଥିଲୁ, ମତେ ଛାଡ଼ି ଦେଇ ତୁ 14କୁ ଡାକିଲୁ, କଳା ବହୁତ ତୋ ଜୀବନରେ ଢାଙ୍କି ହେଲା। 14 ଆସିଲାନି ଯେ ତୋତେ ବହୁତ କଟକଣା ଭିତରେ ରହିବାକୁ ପଡ଼ିବ। ନା କଣ ଥିଲା କଣ ହେଲା? କହିଲା ଦାଣ୍ଡେ ଚାଲୁ ମୁଣ୍ଡକୁ ଟେକି, କଥା କହୁ ତୋର ଡାକି, ଚାହିଁବା କହିବା ନିଷେଧ ହେଲାଣି, ଚାହିଁବା କହିବା ନିଷେଧ ହେଲାଣି, ଏ ଲାଜ ଭରେ ତୁ ହିଁ ହେଲୁ ଅଳସ। କାନ୍ଦି କହେ କାହିଁକି କେବେ କଲୁ?
କହୁଛି 13 ବର୍ଷ। କହିଲା 13 ବର୍ଷ ତ ଝିଅକୁ ଥିଲା, ଦାଣ୍ଡରେ ଦୌଡ଼ି ଦୌଡ଼ି ବଡ଼ ପାଟିରେ ବାପା ବାପା କହି ଡାକି ଦେଇ ଯାଉଥିଲୁ, ମୁଣ୍ଡ ଟେକି ଚାଲୁଥିଲୁ। 14 ଆସିଲା ଠାରୁ ଲାଜରେ ତୁ ଆଉ ମୁଣ୍ଡ ଟେକି ଯାଇପାରିବୁନି। କହ ଏଟା ଅଲାଜୁକିଟା କି? କହ ଏଡ଼େ ବଡ଼ ଝିଅ ଆଣି କଣ ଏମିତି ଏଡ଼େ ବଡ଼ ପାଟିରେ କହୁଛି? କହିଲା ବକ୍ଷ ଥିଲା ଅଳପ ଉଞ୍ଚ, ତା ଲାଗି ତ ନଥିଲା ପାଞ୍ଚ ର। ତ ବକ୍ଷ ଥିଲା ସମାଲେ, ଚିନ୍ତା ନଥିଲା, ମୁଣ୍ଡ ଟେକି ଚାହିଁଲେ କଥା ହଉଥିଲା। ଏବେ ସବୁ ଆକଟ ଆସିଗଲାଣି। ଯେତେ ବୟସ ବଢୁଛି ଝିଅମାନଙ୍କ ପାଇଁ ସେତେ ଆଜ୍ଞା ଶୃଙ୍ଖଳା ବଢୁଛି। ତା ହାତରେ ଗୋଡ଼ରେ କହିବାରେ ଚାଲିବାରେ ସବୁଥରେ ଶୃଙ୍ଖଳ ପଡ଼ିଗଲାଣି। ଝିଅଟି ବଡ଼ ହେଲା, ଯେତେବେଳେ ବଡ଼ ହେଇଗଲା ଆଉ କ'ଣ କହିବା। ଆଜି ଏ ଯୋଉ ସୁନ୍ଦରୀ ଝିଅ, ତାକୁ କିଏ ଡାକୁଛି ଉଆଁସୀ, କିଏ କ'ଣ ଡାକୁ, କିନ୍ତୁ ବାପା ମା ଡାକୁଛନ୍ତି ଜ୍ୟୋତିଷ ନାମରେ ଉଆଁସୀ। ସିଏ ଆଜି ମନ ଖୁସିରେ ବୁଲୁଛି ତା ସାଇ ପଡ଼ୋଶୀ ପିଲାଙ୍କ ସାଙ୍ଗରେ। ଉଆଁସୀ ଆଜି ନବଯୌବନ ପ୍ରାପ୍ତ ହେଇଯାଇଛି, ବୟସ ବେଳକୁ ବେଳ ବଢି ଚାଲିଛି, ନ ଚାହିଁବା ଲୋକ ତାକୁ ଚାହୁଁଛି।
ବଢିଆ ହେଇଛି ପାଲଟାও।
ବାଙ୍କାଦାସ କହିଲେ, କହିଲେ ଇଏ କେମିତି ହେଇଛି ରେ, ଏତେ ସୁନ୍ଦରୀ କେମିତି ହେଲା ରେ?
ଆଜ୍ଞା। କେମିତିଆ ସୁନ୍ଦରୀ କିଏ କଲା?
ଚଉପଦେ ଟିକେ ଦବା। କହିଲେ ରବି ପ୍ରିୟା ଜାତି ଏତ ଏ ନାଗରୀ ବରରେ, ରବି ପ୍ରିୟା ଜାତି ଏତ ସୋମ ମୁଖେ ଦର ହାସ, ଯାର ସୋମ ମୁଖେ ଦର ହାସ, କେଡ଼େ ସୁନ୍ଦର ରେ ରବି ପ୍ରିୟା ନାଗରୀ ରବି ପ୍ରିୟା। 7 ବାର ଆସିବ ଝିଅ ଠେଇ ଲକ୍ଷଣ। ରବି ପ୍ରିୟା ଆସିଲା ରବିବାର, ସୋମ ମୁଖ୍ୟମା ଆସିଲା ସୋମବାର। ଅର୍ଥ ଆସିଲା ଝିଅ ପାଇଁ କଣ ନା ରବି ହେଲା ସୂର୍ଯ୍ୟ, ସୂର୍ଯ୍ୟ ପ୍ରିୟା ହେଲା ପଦ୍ମ। ଇଏ ଗୋଟା ପଦ୍ମିନୀ ଜାତୀୟ ନାରୀ ହବରେ। ର ସୋମ ଅର୍ଥ ଚନ୍ଦ୍ର, ୟା ଚନ୍ଦ୍ର ବଦନରେ ଗୋଲାକାର ସୁନ୍ଦର ମୁଖରେ, ମୁହଁଟା ସେଇ ଝିଅର ସୁନ୍ଦର ହବ ଯୋଉ ମୁହଁରେ ଟିକେ ହସ ଥିବ ରେ। ର ମୁହଁଟା ସୁନ୍ଦର ହେଇଥିବ, ଯଦି ହସଟିଏ ନଥିବ ସେ ଭୁରୁଙ୍ଗା ମୁହିଁକି କେହି ଭଲ ପାଇବେନି। ନାଇଁ, ମୁହଁକୁ ସୁନ୍ଦର କରାଏ ହସ। ରବି ଗଲା, ସୋମ ଗଲା, କହିଲେ ମଙ୍ଗଳ ନୟନ ଧାରୀ ହରି ନାରୀ ମହେଶ୍ୱରୀ, ଇଏ ମଙ୍ଗଳ ନୟନ ଧାରୀ ହରି ନାରୀ ମହେଶ୍ୱରୀ। ବୁଧାନନ ରଚି ଅଛି, ବୁଧାନନ, ଆରେ ବୁଧାନନ ରଚି ଅଛି, କେଡ଼େ ବାଘର ରେ ରବି ପ୍ରିୟା ଏତ ନାଗରୀ। କହିଲେ ମଙ୍ଗଳ ନୟନ ଧାରୀ, ମଙ୍ଗଳ ହେଲା ସପ୍ତାହର ତୃତୀୟ ଦିବସ, ତ୍ରିନେତ୍ରଧାରୀ। କିଏ ତ୍ରିନେତ୍ର? ମହାଦେବ। ତାଙ୍କ ଅରି କନ୍ଦର୍ପ, ତାଙ୍କ ନାରୀ ରତି ଦେବୀ। ଇଏ ଝିଅର ସୌନ୍ଦର୍ଯ୍ୟ ନିକଟରେ ଇଏ ତ୍ରିଲୋକ ସୁନ୍ଦରୀ ରତି ଦେବୀ ସମ ହେବେ ନାହିଁ ରେ। ଏଡ଼େ ସୁନ୍ଦରୀ କିଏ କଲା ନା ବୁଧାନନ। ବୁଧ ହେଲା ଚତୁର୍ଥ ବାର, ଚତୁର୍ଥ ଆନନ ବ୍ରହ୍ମା। ବହୁତ ବହୁତ ମୂଲ୍ୟବାନ ଉପାଦାନରେ ଇଏ ସୁନ୍ଦରୀଟାକୁ ଗଢି ଦେଇଛି କି ରେ। ବୁଧବାର ଗଲା, ଆସିଗଲା କି ବାର କିରେ? ଗୁରୁ। ତ ମନେ ପଡୁଛି? କଥା ଗୁରୁବାର ଘରେ ଅଙ୍ଗେ ସଖୀ ଚାହିଁଲେ ପାଙ୍ଗେ, ଗୁରୁବାର ଘରେ ଅଙ୍ଗେ ସଖୀ ଚାହିଁଲେ ପାଙ୍ଗେ, ଶୁକ୍ରାନନ ତାତ ସେବି, ଶୁକ୍ରାନନ ଏ ଶୁକ୍ରାନନ ତାତ ସେବ ହେବତା ବରରେ ରବି ଇଏ ତ ନାଗରୀ ରବି। କହିଲେ ଗୁରୁବାର ଆରେ ଅଙ୍ଗେ ଗୁରୁ ହେଲା ସପ୍ତାହରେ କେତେ ବାର କିରେ?
5 ବାର।
କେତେ ବାର? 5 ବାର। ଅଙ୍ଗରେ ଘାରୁଛି ପାଞ୍ଚ ବାଳ କାହାର ନା ମଦନର। ଇଏ କନ୍ଦର୍ପ କଣ ପାଞ୍ଚଟା ବାଳ ମାରୁଛି? ଏ ଝିଅକୁ ଯିଏ ଦେଖିବ ତା ଦେହ ଜଳିଯିବ ରେ। ଏ ଝିଅ ଯଦି ତେରେ ଛେଇକିରି କାହାକୁ ଗୋଟେ ଚାହିଁଦବ, ସେ ଯେଡ଼େ ବିବେକୀ ପୁରୁଷ ହଉ, ଯେଡ଼େ ଦାମ୍ଭିକ ହଉ, ଜିତେନ୍ଦ୍ରିୟ ହଉ, ମୁନି ଋଷି ମାନଙ୍କର ଦେହ ଟଳି ଯାଉଛି, ତା ଦେହ ଟଳିଯିବ। ୟାକୁ କିଏ ବାହା ହବ ନା ଶୁକ୍ରାନନ ତାତ ସବି। ଶୁକ୍ର ହେଲା ଷଷ୍ଠ ବାର, ଷଷ୍ଠ ଆନନ କାର୍ତ୍ତିକେୟ, ତା ବାପା ହେଲେ ଶିବ। ଯିଏ ଶିବ ସେବା କରିଥିବ ଏ ଝିଅକୁ ସେଇ ପାଇବ। ଶୁକ୍ର ଗଲା, ଆସିଗଲା ଶନି। କହିଲା ଶନି ନବମ ବୟସୀ ମଦାଳସୀ ଶୁଭ୍ର ହାସୀ। ଶନି ନବମ ବୟସୀ ମଦାଳସୀ ଶୁଭ୍ର ହାସୀ। କିଏ କହୁଛି? ବାଙ୍କା ଦାସ ବୋଲେ ହେବି, ଇଏ ବାଙ୍କା ଦାସ ବୋଲେ ହେବି, ତାର କିଙ୍କର ହରେ ରବି ପ୍ରିୟ ଇଏ ତ ନାଗରୀ। ଆରେ ରବି ପ୍ରିୟ ର ବାଙ୍କା ଦାସ କହିଲେ ଏଭଳି ସୁନ୍ଦର ଉପାଦାନରେ ଗଢ଼ା ହେଇଛି ଝିଅଟି। ସମୟ ସାରିବାନି, ସମୟ ଅନୁସାରେ କାଳର ଗତି ଆଜ୍ଞା କୁଆଡ଼କୁ ମା ଭିନ୍ନ ଭିନ୍ନ କରୁଛି। ଯେତେ ଝିଅଟି ଯୁବା ହେଲା, ତା ମନ କ'ଣ ଚାହେଁ? ଯୁବତୀ ଚାହେଁ ଯୁବକକୁ। ଝିଅମାନଙ୍କର ତିନୋଟି ଅବସ୍ଥାରେ ତିନୋଟି ମାଲିକ ତାଙ୍କର ଦରକାର। ମାଲିକ କିଏ? କୁମାର ସମ୍ଭବ କାଳିଦାସ କ'ଣ କହିଲେ? କହିଲେ ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ଏ ସ୍ଥବିରେ ରକ୍ଷତି ପୁତ୍ର, ନ ସ୍ତ୍ରୀ ସ୍ୱତନ୍ତ୍ର ରହସି। ତିନୋଟି ଅବସ୍ଥା।
ଆଜ୍ଞା କଣ?
କୁମାରୀ ଅବସ୍ଥା ଝିଅମାନଙ୍କର ମାଲିକ କିଏ ହବ? କାହା କଥାରେ ଝିଅ ଚାଲିବ? ବାପା କଥାରେ। ପଇସା ଦରକାର ପଡ଼ିଲେ ବାପାକୁ ମାଗିବ, ବାପା ଦେ ମୁଁ ଯିବି।
ବାପା।
ର ଯୌବନ ଆସିଗଲା, ଯୌବନରେ ବାପା କଥା ଝିଅକୁ ଆଉ ଭଲ ଲାଗିବନି। ସ୍ୱାମୀ ପାଖରେ ରହିଲେ ଭଲ ଲାଗିବ, ସ୍ୱାମୀଙ୍କ କଥା ମାନିବ, ସ୍ୱାମୀ ତାର ମାଲିକ ହେବେ, ଯାହା ଦରକାର ସ୍ୱାମୀକି ମାଗିବ ନା। ଆଉ ଗୋଟେ ବଢିଲା ଝିଅ ବାପାଙ୍କ ପାଖରେ କ'ଣ କହିବ?
ଯାହାର ସ୍ୱାମୀ ନାହିଁ ଦିଅରକୁ ମାଗିବ। ମାଗିବନି?
ହଁ, ର ଆସ୍ତେ ଆସ୍ତେ ବୃଦ୍ଧାବସ୍ଥା, ବୁଢୀ ହେଇଗଲା ସେ ଝିଅଟା।
କାହାକୁ ମାଗିବ?
ସେ କ'ଣ ଆଉ ମାଗିବ ତା ସ୍ୱାମୀ କି? ନାଇଁ ନାଇଁ ନାଇଁ, ମାଲିକ ହେଇଯିବ ତା ପୁଅ। ସ୍ଥବିରେ ରକ୍ଷତି ପୁତ୍ର। ହେ ବୁଢାକୁ କିଏ ପଚାରେ? ମୋର ଯାହା ଦରକାର ମୋ ପୁଅ ତ ଆଣି ଦଉଛି। ଆଉ ପୁଅର ଏଇଟା ଆଣିଦବୁ ତ, ସେଇଟା ଆଣିଦବୁ ତ। ତିନୋଟି ଅବସ୍ଥାରେ ତିନୋଟି ମାଲିକ। ଇଏ ଝିଅଟି ନବଯୁବା ହେଇଗଲା, ବାପ ମାଙ୍କ ମନରେ ବହୁତ ଚିନ୍ତା, କାହିଁକି ନା ଆଉ ବେଶୀ ସମୟ ୟାକୁ ରଖିଦେବାନି। ନାଇଁ ନାଇଁ ନାଇଁ, ବଢିଲା ଝିଅ ଘରେ ରହିବା ଉଚିତ ନୁହେଁ ନା।
ନାଇଁ, ଘରେ
କାହିଁକି? କାଳିଦାସ କହିଲେ ଅଭିଜ୍ଞାନ ଶାକୁନ୍ତଳମ। କ'ଣ କହିଲେ? କହିଲେ ଲେଖନୀ ବାଦିନୀ ବାମା ପର ହସ୍ତେ ଗତା ଗତା କାନାଚିତ ପୁନରାୟକା ଏ ଭ୍ରଷ୍ଟା ନଷ୍ଟା ବିତନ୍ଦ୍ରିତା। କହିଲେ ଲେଖନୀ କଲମ।
ଲେଖନି କଲମ।
ଆପଣ କଲମ ଯଦି ମୁଁ ଟିକେ ମାଗି ଆଣିଲି, ଲେଖା ଲେଖି କଲି, ଆପଣଙ୍କୁ ଫେରେଇ ଦେଲା ବେଳେ ଆପଣ ଦେଖିବେ ଲୋକଟା କେମିତି ନେଇ ଲେଖିଲା, ମୋ କଲମ କ'ଣ ଖରାପ ହେଇଗଲାଣି, ଡଟ ସରିଗଲାଣି କି କଲମ ମୁନ ବଙ୍କା ହେଇଗଲାଣି, ଲେଖନୀ ଖରାପ ହେଇଥିବ। ବାଦିନୀ ବାଦ୍ୟଯନ୍ତ୍ର, ଇଏ ବାୟକ ବାଦ୍ୟଯନ୍ତ୍ରକୁ ଯଦି ସେ ବାୟକ ମାଗି ନେଇଗଲା, ୟାକୁ ଯେତେବେଳେ ଫେରେଇବ କିଛି ସ୍ୱର ତାର ବେତାଳ ହେଇଥିବ, ବେସୁର ହେଇଥିବ।
ବାଦିନୀ।
ଇଏ ତା ଖୋଳ କେମିତି ବଜାଉଛି, ସେ ଯାଇ ବଜେଇବ ନା, ସ୍ୱର ବେଘର ହେଇଯିବ।
କଣ କେମିତି ବଜେଇଲା ରେ? ହଁ,
କା ନାଚିତ ପୁନରାୟ କାୟ ବଦଳି ଯାଇଥିବ।
ବାମା ଝିଅ ହଉ ସ୍ତ୍ରୀ ହଉ, ମାଲିକ ପାଖରୁ ଯଦି ଅନ୍ୟ ପାଖକୁ କାହା ପାଖକୁ ପଳାଏ, ଯେତେବେଳେ ଫେରି ଆସେ କା ନା ସେଠି ପୁନରାୟ କା, ତା ଚରିତ୍ର ନଷ୍ଟ ହବାର ବିଶେଷ ସମ୍ଭାବନା ଥାଏ।
ଭଲରେ ଫେରି ଆସିବ।
ତେଣୁ ଭ୍ରଷ୍ଟା ନଷ୍ଟା ବିତନ୍ତ୍ରିତା, କାଳେ ମୋ ଝିଅ ଅନ୍ୟ କୁଆଡ଼େ ଯାଇକିରି ନଷ୍ଟା ହେଇଯିବ କି, ଏଇ ଭୟଟା ବାପ ମାଙ୍କ ମନରେ ସର୍ବଦା ଥାଏ। କେମିତି ୟାକୁ ବାହାଘର କରେଇ ଦେଲେ ଗୋଟା କାମ ଛିଡ଼ିବ। ଯେତେ ଜାଗା ପ୍ରସ୍ତାବ ପଡ଼ିଲା, ଇଏ ପ୍ରସ୍ତାବ ପଡ଼ିଲା ମାତ୍ରେ ସେ ପୁଅ ମରଇ, ସେ ପୁଅ ଏହି ଦୁଶ୍ଚିନ୍ତାରେ ପିତା ମୋର ମଦ ହୋଇ ମୋର। ଯେଉଁଠି ଆଜ୍ଞା ସୁନ୍ଦରୀ ଝିଅ ଦେଖିକିରି ପଳେଇ ଆସୁଛନ୍ତି, ବଢିଆ ଝିଅଟା, ଯୌତୁକ ଦରକାର ନାହିଁ, ସେ ବି ନେଇଯିବା ନେଇଯିବା। ପ୍ରସ୍ତାବ ଆଗେଇକି ଦିନ ନିର୍ଘଣ୍ଟ ହଉଛି, ସେ ପୁଅ ମରୁଛି, କାହିଁ ଏଟା ଉଆସରେ ଜନ୍ମ ହେଇଛି। ଯେତେବେଳେ ଏଇ କଥାଟା ଆଜ୍ଞା ଚାରିଆଡ଼େ ପ୍ରଚାର ହେଇଗଲା, ଆଉ କେହି ପ୍ରସ୍ତାବ ପକେଇବାକୁ ଆସିବେ? କହିଲେ ନାହିଁ, ଆମ ପୁଅ ବରଂ ବାହା ନ ହଉ, ସେଠିକି ଆମେ ଯିବୁନି, ସେଠିକି ଯିବୁନି। ବାପ ମା କଣ କରିବେ? ସହଜେ ଧନ ନାହିଁ, କାହାରି ବି ଆମ ଘରେ ବନ୍ଧୁ ବାନ୍ଧିବାକୁ ମନ ନାହିଁ। ଝିଅଟା ବୟସ ବଢି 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 ଚାଲୁଛି। ଯିଏ ବାପ ମା ମନେ ପକା, ବଢିଲା ଝିଅ ଘରେ ବେଶୀ ଦିନ ରହିଲେ ତାଙ୍କ ମାନସିକ ଅବସ୍ଥା କଣ ହୁଏ। ଆଜି ସେଇ ଅବସ୍ଥାରେ ବାପ ମା ଦି ଜଣ ରହିଗଲେ ରେ, ରହିଗଲେ ରହିଗଲେ ରହିଗଲେ। ଝିଅଟା ମଧ୍ୟ ବୁଝିବା ସୁଝିବାର ହେଲାଣି, ବଡ଼ ପିଲା ହେଲାଣି, ସେ ଜାଣିଲାଣି ବାପ ମା ମୋ ପାଇଁ ଅଧୀର ହେଲେଣି, ବ୍ୟସ୍ତ ବିବ୍ରତ ହେଲେଣି। କଣ କରିବ ଝିଅ? ନିଜ ଜନ୍ମକୁ ନିନ୍ଦା କରୁଛି, ମୁଁ କାହିଁ ଜନ୍ମ ହେଲି, କାହିଁ ଜନ୍ମ ହେଲି, ମରି ଯାଇଥାନ୍ତି କି, କଣ କରିବି, ମରିନି ତ ବଞ୍ଚିଛି, ବାପ ମାକୁ ବୋଝ ହେଇଛି। ସେଦିନ ହେଇଛି ଶିବରାତ୍ରି ଜାଗର। ଜାଗର ଜାଗର ଜାଣିବା ପାଇଁ ଶିବାଳୟକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼। ଏ ଝିଅ କହିଲା, ମୁଁ ଶୁଣିଛି ମୋରି ଜନ୍ମ ଶିବଙ୍କ କୃପାରୁ ହେଇଛି, ମୋ ମା ଯାଇ ଶିବଙ୍କୁ ବର ମାଗି ମୋତେ ଜନ୍ମ ଦେଇଛି, ତେଣୁ ଯାହା ଦୟାରେ ମୁଁ ଜନ୍ମ, ସେ ମୋର କର୍ମଟାକୁ ଗଠନ କରିବାର ଦାୟିତ୍ୱ ନେବ। ଚାଲିଲା ସେଇଠି, ହାତରେ ଧରିଛି ଫୁଲ ବେଲପତ୍ର, ଆଞ୍ଜୁଳି କରି ଶିବଙ୍କ ଦ୍ୱାରକୁ ଯାଇଛି। ସବୁମାନେ ଚାହୁଁଛନ୍ତି, ସବୁ ଚାହୁଁଛନ୍ତି, ଏମିତିଆ ସୁନ୍ଦରୀ ଝିଅଟା ମ, ଇଏ କାହା ଘର ଝିଅ ମ, ତା ବାପା କିଏ ମ? ଯିଏ ଜାଣିଛି ମୁହଁ ବୁଲେଇ ପଳଉଛି, ଯିଏ ନ ଜାଣିଛି ଆଖି ଲାଖି ରହୁଛି। ୟାର ଲକ୍ଷ୍ୟ ଶିବଙ୍କ ଶକ୍ତି ଉପରେ। କହିଲା ଶିବଙ୍କ ଶକ୍ତି ଉପରେ, ଶକ୍ତି ବିନା ଶିବର ଗତି ନାହିଁ, ଶିବ ବିନା ଶକ୍ତିର ଗତି ନାହିଁ। ଆମେ ଯାଉଛେ ଶିବ ମନ୍ଦିରକୁ, ବେଳେ ବେଳେ ମନେ ପକାଉ, ପୂଜାରୀ ନନାକୁ ପଚାରୁ, ନନା ଏଠି ପାର୍ବତୀଙ୍କ ମନ୍ଦିରଟା କୋଉଠି, କୋଉ ପାଖରେ ମ? ପଚାରୁ ଆମେ ନା ନାହିଁ? ନନା କହିବେ ସେକଡ଼ରେ ବୁଲିଯା, ସେକଡ଼ରେ ବୁଲିଯା। ଆମେ ପଚାରିବାଟା କ'ଣ ଠିକ? ପାର୍ବତୀ ମନ୍ଦିର କ'ଣ ଆଉ କୋଉଠି ଅଛି? ଲିଙ୍ଗ ଯିଏ ଚାରିପଟ ରଖିଛି ବେଢ଼ିକିରି ସିଏ କିଏ? ଅର୍ଦ୍ଧମାତ୍ରା କ୍ଷରା ଦେବୀ ସେ ପା ରହିଛି। ଆରେ ଯୋନି ପାଖରେ ଲିଙ୍ଗ ରହିଛି, ଯୋନି ମୁଦ୍ରାରେ ମା ମୋର ଅଛି। ଯଦି ମା ଚାରିପାଖ ନଥାନ୍ତା, ତାଲବେଶ ଉପରେ ହର୍ଷଇକାର ଦେଲେ ପରେ ଶିବ। ଏ ହର୍ଷଇକାର ହଉଛି ଅର୍ଦ୍ଧମାତ୍ରା ମା। ଯଦି ହର୍ଷଇକାରଟା ଉଠିଯିବ ତାହେଲେ ଶିବ ହେଇଯିବ ଶବରେ। ଅର୍ଦ୍ଧମାତ୍ରା କ୍ଷରା ଦେବୀ ଚାରିପଟ ତାକୁ ବେଢ଼ିକି ରଖିଛି। ଇଏ ହେଲେ ପ୍ରଳୟ ଠାକୁର, କେତେବେଳେ କ'ଣ କରିଦେବ। ତେଣୁ ମା ସବୁବେଳେ ଜଗିକିରି ରହିଛି। ଶିବ ଯୋଉଠି ଶକ୍ତି ସେଇଠି। ଆମେ ବୁଝି ନ ପାରିକିରି ଉଣ୍ଡାଳି ହଉଛେ କୋଉଠି ମାଙ୍କ ମନ୍ଦିର। କାହିଁକି ନା ଗୋଟା ମୂର୍ତ୍ତି ନ ଦେଖିଲେ ଆମର ଭକ୍ତି ଆସିବନି, ଆମେ ଜାଣିପାରୁନେ। ହାତ ଯୋଡ଼ି ସେଇଠି ବସିଗଲା। ସେ ଝିଅ ଡାକୁଛି, କହିଲା ପ୍ରଭୁ ଆପଣ ମୋତେ ଜନ୍ମ ଦେଇଛନ୍ତି, ଦୁନିଆର ଆଲୋକ ଦେଖେଇଛନ୍ତି, କ'ଣ ପାଇଁ? ବାପ ମାଙ୍କର ବୋଝ ହେବା ପାଇଁ?
ପୁଅ ହଉ ଅଥବା ଝିଅ ହଉ, ଯଦି ବାପା ମାଙ୍କ ଋଣ ଜୀବନରେ ସୁଝି ନପାରେ, ଜନ୍ମରେ ମୂଲ୍ୟ କ'ଣ ଅଛି? ଯଦି ତମେ ପାରୁଛ ମତେ ଏଇଠି ମାରିଦିଅ, ଏଇଠି ମାରିଦିଅ, ଆଉ ବଞ୍ଚେଇ ରଖ ନା। କାହିଁକି ବଞ୍ଚେଇ ରଖିବ? ଜଗତ ନିନ୍ଦା ପାଉଛି, କେହି ମତେ ଚାହୁଁନାହାନ୍ତି, ଏ ରୂପର ମୂଲ୍ୟ କ'ଣ ଅଛି? କିଛି ନାହିଁ। ହାତ ଯୋଡ଼ି ଦେଲା, ଡାକୁଛି, ଖଣ୍ଡ ପରଶୁଧର ମଣ୍ଡିତ ତ୍ରିଶୂଳ ତାଣ୍ଡବକାରୀ ହେ ସଦାଶିବ।